ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣ ଦେଖିକି ଜାଣିପାରୁଥିବେ ଯେ ବିରିୟାନୀର ରେସିପି ଆଜି ଦେଉଛି ଆପଣମାନଙ୍କ ପାଇଁ। କିନ୍ତୁ ରେସିପିଟା ଏତେ ଟେଷ୍ଟ ହେଇଛି, ଆପଣ ଭାବିପାରିବେ ନାହିଁ। ଆଉ ମଟନ୍, ଚିକେନ୍, ଅଣ୍ଡାକୁ ଟକ୍କର ଦେଲା ପରି ବିରିୟାନୀ, ଆଳୁ ବିରିୟାନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଗ୍ୟାରେଣ୍ଟି, ଯଦି ଥରେ ବି ବନେଇବେ, ସବୁ ବିରିୟାନୀକୁ ଆପଣ ଭୁଲିଯିବେ। ଆଉ ଏତେ କମ୍ ସମୟ ଭିତରେ ହେଇଯିବ, ଆପଣ ଭାବି ବି ପାରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏତେ ସ୍ମୁଥ୍ ହେଇଛି, କୁହନ୍ତୁ ନାହିଁ। ଆଳୁ ଯେମିତି ପାଟିରେ ଗଲେ ମିଳେଇଯିବ, ସେଇ ଟାଇପ୍ର ହେଇଛି ଆଳୁ। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ତା ସହିତ ଗୋଟେ କଚମ୍ବର। ଏ କଚମ୍ବର ବି ବହୁତ ଟେଷ୍ଟ ଲାଗିବ। ବିରିୟାନୀ ସହିତ କଚମ୍ବର ଯଦି ନଥିବ, ତାର ମଜା ନାହିଁ। ଆଉ କେତେ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଏଇଟା ବି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ ବନେଇବା ରେସିପି। ଫାଷ୍ଟ ନେବା ଆଳୁ, ଯାହାକି ମୁଁ 700 ଗ୍ରାମ ଆଳୁ ନେଇଛି। ତାକୁ ଭଲ ଭାବରେ 10-15 ମିନିଟ୍ ମୁଁ ପାଣିରେ ପକାଇଥିଲି, ଯାହାଫଳରେ ସବୁ ଅସନା ପାଣି ଯାକ, ତା'ର ଅସନା ଯେଉଁ ଲାଗିଥିଲା ଆଳୁରେ, ସବୁ କ୍ଲିନ୍ କରିଦେବା। ତାପରେ 4-5 ଥର ଭଲ ଭାବରେ ଆଳୁ ଧୋଇବା। ଗୋଟେ ପ୍ରେସର କୁକର୍ ନେବା, ଯାହାକି ଗୋଟିଏ ସିଟି ମୁଁ ଦେଇଥିଲି। ଯେହେତୁ ଦୁଇଟା ସିଟି ଦେବେ ନାହିଁ, ନହେଲେ ଆଳୁ ଫାଟିଯିବ, ଭଲ ଲାଗିବ ନାହିଁ। ଯେମିତି ଭିତର କଞ୍ଚା ଥିବ, ଉପର ମାନେ ସିଝି ଯାଇଥିବ, ଯାହାଫଳରେ ଆମ ଚୋପା ଛଡ଼େଇବାକୁ ଆଳୁର ସହଜ ହେବ। ଏଇ ଟାଇପ୍ର ଆମେ ଆଳୁ ସିଝେଇବା। ଆପଣ ଖୋଲା ବି ସିଝେଇ ପାରିବେ। ତାପରେ ଗୋଟେ ମସଲା ନେବା। ଦେଖନ୍ତୁ, 5-6ଟା ଗୁଜୁରାତି, ଜାବିତ୍ରୀ 2-3ଟା ଜାବିତ୍ରୀ, ଡାଲଚିନି ଖଣ୍ଡେ, ଗୋଟେ ଚାମଚ ଗୋଲମରିଚ, ଏତିକ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ଏଇଟା ବିରିୟାନୀ ମସଲା। ତାପରେ ବିରିୟାନୀ ଚାଉଳ ଦେଖନ୍ତୁ, ହାଫ୍ କେଜି ମୁଁ ନେଇଛି ଚାଉଳ, ଅଧ କେଜି ଚାଉଳ, ଯାହାକି ଲମ୍ବା ବିରିୟାନୀ, ପୁରୁଣା ବିରିୟାନୀ ଚାଉଳ ନେବେ ବାସୁମତୀର। ତାକୁ ଆମେ 15 ମିନିଟ୍ ନହେଲେ 20 ମିନିଟ୍ ଆପଣ ତାକୁ ବତୁରିବାକୁ ଛାଡ଼ିଦେବେ। ଭଲ ଭାବରେ ଫାଷ୍ଟ ଆମେ ଧୋଇବା, ତାପରେ ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ ଏମିତି କେତେ ଅସନା ପାଣି ସବୁ ବାହାରି ଯାଉଛି। ତାକୁ ସବୁ ଏମିତି ବତୁରିବାକୁ ଛାଡ଼ିଦେବା। ବିରିୟାନୀର ମେନ୍ ହେଉଛି ପିଆଜ, ଯାହାକି 3-4ଟା ପିଆଜ କାଟିଛି, ଯାହାଫଳରେ 400, 300-400 ଗ୍ରାମ ପିଆଜ ହେବ। ଦେଖନ୍ତୁ, ତାକୁ ସବୁ ଯାକ ମୁଁ କାଟି ଦେଇଛି ଏତିକ। ତାପରେ ମସଲା ଦେବା। ଅଦା 1 ଇଞ୍ଚ ଅଦା, ଗୋଟାଏ ବଡ଼ ବୁଦା ରସୁଣ ଆଉ ଗୋଟିଏ ଟମାଟୋ, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କରେଇ ବସେଇବା। କରେଇରେ ଦେବା ତେଲ। ତେଲ ଯେମିତି ପୁରା ଗରମ ହେବ, ପୁରା ହାଇ ଫ୍ଲେମ୍ରେ ଥିବ, ଗରମ ହେବ, ତାପରେ ପିଆଜକୁ ଛାଣିବା। ଆମର ଫାଷ୍ଟ ପ୍ରୋସେସ୍ ହେଉଛି ପିଆଜ ଛାଣିବା। ଦେଖନ୍ତୁ, ସବୁ ପିଆଜ ମୁଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବର୍ତ୍ତମାନ ହେଇଗଲା, ଏମିତି ଛାଣିଦେବା। ଛାଣି ଦେଇକି ସାଇଡ଼୍ କରି ରଖିଦେବା। ଆଉ ଯେତିକି ପିଆଜ ଅଛି ସବୁ ଛାଣିଦେବା। ତା ଦେହରୁ ଅଳ୍ପ ପିଆଜ ରଖିଥିବା ମସଲା କରିବା ପାଇଁ। ଦେଖନ୍ତୁ, ତାପରେ ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ଆମେ ଯେଉଁ ପିଆଜ ତେଲ ଛାଣିଥିଲେ ସେଇ ତେଲ ଦେବା। ସେଇଥିରେ ମସଲା କଷିବେ, ବହୁତ ଟେଷ୍ଟ ଲାଗିବ। 3-4 ଚାମଚ ତେଲ, ଗୋଟା ମସଲା ଦେଖନ୍ତୁ, ବଡ଼ ଅଳେଇଚ, ଡାଲଚିନି, ଗୋଟେ ଚକ୍ରି ଫୁଲ, ଗୁଜୁରାତି, 2ଟା ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ। ଏତିକ ଆମର ଗୋଟା ମସଲା ବିରିୟାନୀରେ ଦେବା ପାଇଁ। ଟିକେ ଜିରା ଦେବା। ତାପରେ ଅଳ୍ପ ପିଆଜ ଆମେ ଯେଉଁ ରଖିଥିଲେ ପିଆଜ, ଦେଖନ୍ତୁ, ସେଇ ପିଆଜକୁ ଅଳ୍ପ ଟିକେ ରଖିଥିବେ ପିଆଜ, ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଦେଖନ୍ତୁ, ତାପରେ ଆମେ ମସଲା ଦେଇଦେବା। ଯେଉଁଟା ବାଟିଥିଲେ ପେଷ୍ଟ, ଆପଣଙ୍କୁ ଦେଖେଇଥିଲି ମସଲା, ଅଦା, ରସୁଣ, ଟମାଟୋ, ସେଇ ମସଲାକୁ ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ 2 ମିନିଟ୍ କଷିବା। କସ୍ତୁରୀ ମେଥି ପତ୍ର ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ, ଯାହାକି ବିରିୟାନୀ ଯେଉଁ ଆଳୁ ମସଲାଟା ଦେବା ସେତିକି ମସଲା ପାଇଁ। ଲଙ୍କା ପାଉଡ଼ର ଦେବା, କାଶ୍ମୀରୀ ଲାଲ ମିର୍ଚି ଆଉ ଟିକେ ଲଙ୍କା, ହଳଦୀ ପାଉଡ଼ର ହାଫ୍ ଚାମଚ ହଳଦୀ ପାଉଡ଼ର। ଆଉ ଯେଉଁ ମସଲାଟା ଆମେ ବନେଇଥିଲେ ସେଇ ମସଲାଟା ଟିକେ ଦେଇଦେବା। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆପଣ ଦେଇପାରିବେ। ତାକୁ ଦେଇକି ମସଲା ଟିକେ କଷିବା। ମସଲା ଯେମିତି ଟିକେ କଷି ହେଇଯିବ, ଆମେ ଦହି ଦେବା, ଯାହାକୁ ଦହିକି ଭଲ ଭାବରେ ଫେଣ୍ଟିଦେବା। 5-6 ଚାମଚ ଦହି, ଯାହାକି ବସା ଦହି। ଆଉ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା। ତାପରେ ଦହି ନହେଲେ ଫାଟିଯିବ, ସେଥିପାଇଁକି ଆମେ ଛିଣ୍ଡିଯିବ, ସେଥିପାଇଁକି ଦେଖନ୍ତୁ ପୁରା ଲୋ ଫ୍ଲେମ୍ରେ କଷିବା। କଷିଲା ପରେ ସେଇ ବାଉଲରେ ଟିକେ ପାଣି ଦେଇଦେବା। ଆପଣ ଯେତେବେଳେ ବି ପାଣି ୟୁଜ୍ କରିବେ, ଗରମ ପାଣି ୟୁଜ୍ କରିବେ। ତାପରେ ଟିକେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା, ଯାହାକୁ ଆଳୁକୁ ଆମେ ଫ୍ରାଏ କରିବା। ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଦେଇକି ଆମେ ଆଳୁକୁ ସବୁ ଦେଇଦେବା। ଆଳୁକୁ ଟିକେ ନ ଭାଜିଦେଲେ ବହୁତ ଭଲ ଲାଗିବ। ଆଉ ଆଳୁକୁ ଯେତେବେଳେ ଆପଣ ଇଏ କରିବେ, ସବୁ ଯାକ ଏମିତି ଚାମଚ ସାହାଯ୍ୟରେ ସବୁ କଣା କରିଦେଇଥିବେ, ଯେମିତି ମସଲା ଭିତରକୁ ଯିବ। ଦେଖନ୍ତୁ, ସବୁ ଆଳୁକୁ ମୁଁ ଏମିତି କଣା କରିଦେଇଥିଲି, ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେବ, ଆପଣ ତ ସ୍କିପ୍ କରିବେ। ସବୁ ଆଳୁକୁ ମୁଁ ଏମିତି ଭାଜିକି ସାଇଡ଼୍ କରି ରଖିଦେବା। ତାପରେ ଦେଖନ୍ତୁ, ଏପଟେ ମସଲା କଷି ହେଇଗଲାଣି। ମସଲା ଯେମିତି କଷି ହେଇଯିବ, ବାସ୍ନା ଆସିବ, ଆମେ ଆଳୁକୁ ଦେଇଦେବା। ଆଳୁ ସବୁ ଏମିତି ଗୋଟା ଗୋଟା ଥିବ, ତାହେଲେ ବିରିୟାନୀଟା ବହୁତ ଭଲ ଲାଗିବ। ତାପରେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଆମେ କଭର ସାହାଯ୍ୟରେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ଘୋଡ଼େଇ ସାରିଲା ପରେ ଆଳୁ ପୁରା ବଢ଼ିଆ ଭାବରେ ହେଇଯାଇଛି। ତା ଦେହରେ ଯେଉଁ ପିଆଜ ଆମେ ଛାଣିକି ଅଳ୍ପ ରଖିଥିଲେ, ସେଇ ପିଆଜ ଦେଇଦେବା। ଆଉ କିଛି ପିଆଜ ଅଛି, ଆମେ ବିରିୟାନୀରେ ଦେବା। ଅଳ୍ପ ପିଆଜକୁ ଆମେ ଟିକେ ଦେଇଦେବା। ଆପଣ ଯଦି ଏଇ ପ୍ରୋସେସ୍ରେ ଆପଣ ବିରିୟାନୀ କରିବେ, ଗ୍ୟାରେଣ୍ଟି କେତେ ଟେଷ୍ଟ ହେବ ଆପଣ ଭାବି ପାରିବେନି। ତାପରେ ଟିକେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ, ପରଫେକ୍ଟ ଆମର ମସଲା ହେଇଗଲାଣି ଆଳୁ। ତାକୁ ଆମେ ସାଇଡ଼୍ କରି ରଖିଦେବା। ଆଳୁ ଭଲ ଭାବରେ କଷି ହେଇଗଲାଣି, ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଭାତ ବନେଇବା, ଯାହାକି ଚାଉଳ। ଗୋଟେ ବଡ଼ ଡିଶ୍ ଦେବା, ଡିଶ୍ରେ ପାଣି ଦେବା, ତେଜପତ୍ର 2ଟା, ବଡ଼ ଅଳେଇଚ, ଗୋଲମରିଚ ଦେଖନ୍ତୁ, ଆଉ ଲୁଣ ଦେବା, 2 ଚାମଚ ଲୁଣ ଦେବା, ହାଫ୍ ଚାମଚ ତେଲ, ପୋଦିନା ଟିକେ ଦେଇଦେବା। ତାପରେ ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଭଲ ଭାବରେ ଯେମିତି ପାଣି ଫୁଟିବ, ତାପରେ ଆମେ ଚାଉଳ ଯେଉଁ ବତୁରେଇଥିଲେ ସେ ଚାଉଳକୁ ଦେଇଦେବା। ଚାଉଳ ଯେମିତି, ତାପରେ ଫାଳେ ଲେମ୍ବୁ ପୁରା ଚୁପୁଡ଼ି ଦେବା, ଯେମିତି ଆମର ଚାଉଳ ଗୋଟା ଗୋଟା ରହିବ ଆଉ ଭାଙ୍ଗିବ ନାହିଁ। ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ଚୁପୁଡ଼ି ଦେଲି। ତାପରେ ଦେଖିବା ଭାତ ହେଲା କି ନାହିଁ। ଭାତ ଯେମିତି ଆମର 80% ହେବ, ଯେହେତୁ ଏଇଟା ଚିକେନ୍ ଆଳୁ ବିରିୟାନୀ, ସେଥିପାଇଁ ଭାତ ଏଇଟା ପୁରା ହେବା ଦରକାର ପରଫେକ୍ଟ। ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେଇଥାନ୍ତା ମଞ୍ଜ। ଦେଖନ୍ତୁ, ସବୁ ଏମିତି ଗୋଟା ଗୋଟା ଖିଲା ଖିଲା ହେଇଥିବ। ଭାତ ଯେମିତି ମାନେ 80% ହେଇଯିବ, ଆପଣ ଛଣା ସାହାଯ୍ୟରେ ରଖିକି ସବୁ ଛାଣିଦେବା। ଏମିତି ମୁଁ ସବୁ ଛାଣିକି ରଖିଦେଲି। ତାପରେ ସେଇ ଡିଶ୍ରେ ଆମେ 2 ଚାମଚ ଦେବା ଘିଅ। ଏଥର ଦମ୍ ଦେବା ବିରିୟାନୀ। 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ତାପରେ ଗୋଟେ ଚାମଚ ଭାତ ଦେବା। ଯେହେତୁ ଫାଷ୍ଟ ରାଇସ୍ ଦିଅନ୍ତି, ମାନେ କାଳେ ଲାଗିଯାଏ ତଳେ, ସେଥିପାଇଁ ଫାଷ୍ଟ ଆପଣ ରାଇସ୍ ଦେବେ। ତାପରେ ଯେଉଁ ଆଳୁ ଆମେ ମସଲା କରିଥିଲେ, କଷିଥିଲେ, ସବୁ ଆଳୁକୁ ଦେଇଦେବା। ଆପଣ ଯଦି ଅଧିକା କରିବେ, ମନେକର 2 କେଜି 3 କେଜି ଆଳୁରେ କରିବେ, ତାହେଲେ ଲେୟାର ବାଇ ଲେୟାର ଆପଣ ଦେବେ। ଦେଖନ୍ତୁ, ମୁଁ ସବୁ ଏମିତି ଦେଇଦେଲି ଆଉ ସବୁ ଭାତ ତା ଦେହରେ ଉପରେ ଦେଇଦେବା। ବର୍ତ୍ତମାନ ନା ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ ଅଛି। ତାପରେ ଯେଉଁ ମସଲାଟା ମୁଁ କହିଥିଲି ବନେଇଥିଲି, ସେ ମସଲାଟା ଦେବା, ଆଉ କିଛି ଗୋଲମରିଚ ଦେବା। ଯେଉଁ ପିଆଜ ଛାଣିଥିଲେ ସେ ପିଆଜ ଛଣାକୁ ଦେଇଦେବା। ଧନିଆ ପତ୍ର ଦେଲି, କାଟିଥିବା ପୋଦିନାକୁ ବି ଏମିତି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଟିକେ ଫୁଡ଼୍ କଲର୍ ଦେଇଛି, ଅଳ୍ପ ଟିକେ ଜଷ୍ଟ। ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଲାଷ୍ଟକୁ। ତାପରେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ତାପରେ ହେମଦସ୍ତା ପାହାର ରଖିବା। ଦେଖନ୍ତୁ, ତା ଆମେ କଚମ୍ବର କରିବା। କଚମ୍ବର ପାଇଁ ଦହି ଭଲକି ଫେଣ୍ଟି ଦେବେ। ତାପରେ ଗୋଟେ ଚାମଚ ନେବା କଳା ଲୁଣ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ପୋଦିନା, ଧନିଆ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା, ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଆମର ହେଇଗଲା କଚମ୍ବର ରେଡ଼ି। ମାନେ ବିରିୟାନୀ କଚମ୍ବର ନହେଲେ ବିରିୟାନୀ ତ ହେଇପାରିବନି। ତାକୁ ଭଲ ଭାବରେ ଦେଖନ୍ତୁ, ବଢ଼ିଆ ହେଇଗଲା ଆମର କଚମ୍ବର ହେଇଗଲା।